୨୦୦ ରନ୍‌କୁ ଟାର୍ଗେଟ କରି ବିଶ୍ବକପ୍ ପ୍ରଥମ ମ୍ୟାଚ ଖେଳୁଛି ଭାରତ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ୧୯୯ ରନ୍ କରିଥିଲା। ତେବେ ଭାରତ ଆରମ୍ଭରୁ ୩ଟି ଓ୍ବିକେଟ ହରାଇଥିବା ବେଳେ ପଡ଼ିଆରେ ବିରାଟ କୋହଲି ଓ କେଏଲ ରାହୁଲ ବ୍ୟାଟିଂ କରୁଛନ୍ତି। ଦୁଇ ଜଣଙ୍କ ପାର୍ଟନରସିପ୍ରେ ଦଳ ଭଲ ସ୍କୋର କରିବ ବୋଲି ଆଶା କରୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ବୋଲରଙ୍କର ଆଟାକିଂ ମୁଡ୍ ଦେଖିବାକୁ ମିଳିଥିଲା। ସ୍ପିନରଙ୍କ କମାଲରେ ମାତ୍ର ୧୯୯ ରନ୍ରେ ଅଟକିଛି କଙ୍ଗାରୁ ବାହିନୀ। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ ୱିକେଟ୍ ମିଳିଥିବା ବେଳେ କ୍ୟାଚ୍ ଧରିବାରେ ନୂଆ ରେକର୍ଡ କରିଛନ୍ତି ବିରାଟ କୋହଲି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ବାହିନୀ। ଭାରତର ବୋଲିଂ ଆଗରେ ଧରାଶାୟୀ ହୋଇଥିଲେ ଅଷ୍ଟ୍ରେଲିଆର ବ୍ୟାଟର। ବିଶ୍ୱକପ୍ ମୁକାବିଲାରେ କୌଣସି ବି ବ୍ୟାଟର ଅର୍ଦ୍ଧଶତକୀୟ କରିପାରି ନଥିଲେ। ୪୯.୩ ବଲ୍ରେ ସମସ୍ତ ୱିକେଟ୍ ହରାଇ ଦଳ ସଂଗ୍ରହ କରିଛି ୧୯୯ ରନ୍। ୨୦୦ ରନ୍‌କୁ ଟାର୍ଗେଟ କରି ଏବେ ଭାରତୀୟ ଟିମ୍ ବ୍ୟାଟିଂ କରୁଛି।